ବାଲେଶ୍ବରଠାରେ ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା। ଶିଳ୍ପାଞ୍ଚଳରେ ଥିବା ଉଦ୍ୟୋଗ ଭବନ ସମ୍ମିଳନୀ କକ୍ଷରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ତରଫରୁ ଏକ୍ସପୋ ଓଡ଼ିଶା 2025 ଆୟୋଜନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ସଞ୍ଜୟ କୁମାର ଦାସ ଅଧ୍ୟକ୍ଷତା କରି ସୂଚନା ଦେଇଥିଲେ। ଆସନ୍ତା 21ରୁ 26 ଜାନୁଆରୀ 2025 ପର୍ଯ୍ୟନ୍ତ ସ୍ଥାନୀୟ ଆଇଟିଆଇ ପଡ଼ିଆରେ 6 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2025। ଏହାକୁ ଏମ୍ଏସ୍ଏମ୍ଇ, ଡିଏଫ୍ଓ କଟକ, ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ, ଭାରତ ସରକାର, ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ବାଲେଶ୍ୱର, ବିସିଆଇସି ଡବ୍ଲ୍ୟୁଇ, ନୋସିର ମିଳିତ ସହଯୋଗରେ ଆୟୋଜନ କରାଯାଉଛି। ଏହି ଏକ୍ସପୋକୁ 2003 ମସିହାରୁ ସମସ୍ତଙ୍କ ମିଳିତ ସହଯୋଗରେ ସଫଳତା ସହ ଆୟୋଜନ କରି ଆସୁଛି। ଏଥର ଏହା 20ତମ ସଂସ୍କରଣ। ଏଥିରେ ମୋଟ 320ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଏହି ଷ୍ଟଲ୍ଗୁଡ଼ିକରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବାଣିଜ୍ୟିକ ସଂସ୍ଥା ସେମାନଙ୍କର ସାମଗ୍ରୀ ବିକ୍ରୟ ତଥା ପ୍ରଦର୍ଶନ କରିବେ। ବିଭିନ୍ନ ପ୍ରକାରର ହୋଟେଲ, ବିଭିନ୍ନ ଶିଳ୍ପ ସଂସ୍ଥାର ବିଭିନ୍ନ ପ୍ରକାର ଜିନିଷ, ଘରୋଇ ସୌନ୍ଦର୍ଯ୍ୟକରଣ ସାମଗ୍ରୀ, ଗହଣା, ଗାଲିଚା, ଇଲେକ୍ଟ୍ରୋନିକ୍ସ, କର୍ପୋରେଟ୍ ସଂସ୍ଥାମାନ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଅଟୋମୋବାଇଲ୍ସ, ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ସହିତ ସରକାରୀ ହ୍ୟାଣ୍ଡିକ୍ରାଫ୍ଟସର 20ଟି ଷ୍ଟଲ୍, ହଙ୍ଗ ଆର୍ସିର 25ଟି, ଏଲ୍ ଓର୍ମାସର ପାଞ୍ଚଟି ଷ୍ଟଲ୍ ମଧ୍ୟ ପଡ଼ିବ। ଏହି କାର୍ଯ୍ୟକ୍ରମକୁ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଉଦ୍ଘାଟନ କରିବେ। ପ୍ରତ୍ୟହ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସରକାରଙ୍କ ତରଫରୁ ତିନୋଟି ସାଂସ୍କୃତିକ ଦଳ ଏଥିରେ ଭାଗ ନେବେ। ଅଲିଉଡ୍ ତଥା ବଲିଉଡର ଗାୟକ ଗାୟିକାମାନେ ଏଥିରେ ଯୋଗଦେଇ ସଙ୍ଗୀତ ପରିବେଷଣ କରିବେ। 23 ଜାନୁଆରୀ ସନ୍ଧ୍ୟାକୁ ସଂଘ ତରଫରୁ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଉତ୍ସର୍ଗ କରି କେବଳ ମହିଳାଙ୍କ ଦ୍ୱାରା ସଭା ପରିଚାଳନା କରାଯିବ। ଏଥିରେ ଅତିଥିମାନେ ମଧ୍ୟ କେବଳ ମହିଳାମାନେ ହିଁ ରହିବେ। ଏହାର ଉଦ୍ଦେଶ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ବାଣିଜ୍ୟରେ କେମିତି ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦିଆଯିବ। ପ୍ରଥମ ସନ୍ଧ୍ୟାରେ ସଂଘ ତରଫରୁ କିଛି ସଦସ୍ୟଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯିବ। ସଂଘ ତରଫରୁ ବାଲେଶ୍ୱରବାସୀଙ୍କୁ ଦୈନିକ ଏକ୍ସପୋକୁ ଆସି ବିଭିନ୍ନ ପ୍ରକାର ସାମଗ୍ରୀ ଦେଖିବା, କିଣିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖି ମନଭରି ଉପଭୋଗ କରିବାକୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଞ୍ଜୟ କୁମାର ଦାସ, ସଭାପତି, ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ, ପ୍ରଣବ କୁମାର ନାୟକ, ସାଧାରଣ ସମ୍ପାଦକ, ଜିଲ୍ଲା ଶିଳ୍ପ କେନ୍ଦ୍ର ବାଲେଶ୍ୱର, ଶ୍ରୀ ଭଗବାନ ଗୁପ୍ତା, ଉପସଭାପତି, ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ, ଶ୍ରୀ ବିଷ୍ଣୁ କୁମାର ମାରୁ, ସଚିବ, ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ, ଶ୍ରୀ ନୀଳମାଧବ ବିଶ୍ୱାଳ, ସାଂସ୍କୃତିକ ସମ୍ପାଦକ, ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ, ଶ୍ରୀମତୀ କୃଷ୍ଣା ଦାସ, ସହ ସଂଯୋଜିକା, ବିସିଆରସି ଉପସ୍ଥିତ ଥିଲେ।
ଆମର 21 ଜାନୁଆରୀ 2025ରୁ 26 ଜାନୁଆରୀ 2025 ପର୍ଯ୍ୟନ୍ତ ଏକ୍ସପୋ ଆଇଟିଆଇ ଫିଲ୍ଡରେ ହେବ। ପାଖାପାଖି 320ଟି ଷ୍ଟଲ୍ ରହୁଛି। ଏଇ ଏକ୍ସପୋଟି ଆମର 20th edition expo. ଏଥିରେ ଆମ ସହିତ District Small Scale Industry Association ଏବଂ ଆପଣଙ୍କର North Odisha Chamber of Commerce and Industry, ନୋସି, ତାଙ୍କର ସହଯୋଗ ରହିଛି। ତା ସହିତ ଆମେ MSME Department, Government of India, MSME Department, Government of Odisha, district administration ସମସ୍ତଙ୍କ ସହଯୋଗରେ ଏଇ ଏକ୍ସପୋଟି କେମିତି ସୁରୁଖୁରୁରେ ହେଇପାରିବ, ସେଇଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ କରିଛୁ। ସ୍ପେଶାଲ ଯେମିତି ଆପଣ ଦେଖିବେ, ଅନ୍ୟ ଆଡ଼େ ଏକ୍ସପୋ ହେଉଛି, କିନ୍ତୁ ଆମର ଯେମିତି ଏକ୍ସପୋରେ ଗୋଟେ ଦିନ 23 ତାରିଖ ଆମେ ଡେଡିକେଟ୍ କରୁଛୁ। ତ ବିସିଆଇସି ୱିଙ୍ଗ ଅଛି ଆମର, ବିସିଆଇସି ର ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ ଅଛି। ତ ତାଙ୍କ ପାଇଁ 23 ତାରିଖ ସନ୍ଧ୍ୟାବେଳେ ଯୋଉ ମିଟିଂ ହବ, ପୁରା ଷ୍ଟେଜରେ ଅଲ୍ ଓମେନ୍ ଏଣ୍ଟରପ୍ରେନର ରହିବେ, ଓମେନ୍ ଗେଷ୍ଟ ରହିବେ। କେମିତି ଆମେ ଓମେନ୍ ଏଣ୍ଟରପ୍ରେନରସିପ ଆହୁରି ପ୍ରମୋଟ କରିବୁ, ସେଇ ବିଷୟରେ ବେଶୀ ଆଲୋଚନା ହବ ସେଦିନ। ଆଉ ସେଇଭଳି ଭାବରେ ଏଥର ମଧ୍ୟ ଯେମିତି ମଝିରେ ଆମେ ପିଏକ୍ସି ବା ଆଇଟିଆର ର ପ୍ରଡକ୍ଟ ଡିସପ୍ଲେ ହେଇପାରୁନଥିଲା ଟିକେ ସ୍ପେସ୍ କନଷ୍ଟ୍ରେଣ୍ଟ ପାଇଁ, ତ ଏଥର ଆମେ ପ୍ରପରଲି ଟିକେ ପ୍ଲାନ୍ କରୁଛୁ କେମିତି ପିଏକ୍ସି ଏବଂ ଆଇଟିଆର ର ପ୍ରଡକ୍ଟ ଡିସପ୍ଲେ ହବ। ଆଉ ତା ସହିତ ଏଇଟା ହଉଛି ଅଣ୍ଡର ୱାନ୍ ରୁଫ୍। ଆପଣ ଏଇଠି ଗୋଟେ ଅତି ଛୋଟ ପ୍ରଡକ୍ଟ ଯିଏ ତିଆରି କରୁଛନ୍ତି, ତାଠୁ ନେଇକି ଅତି ବିରାଟ ପ୍ରଡକ୍ଟ, ଯୋଉମାନେ କମ୍ପ୍ଲିକେଟେଡ ପ୍ରଡକ୍ଟ କରୁଛନ୍ତି, ତାଙ୍କର ପ୍ରଡକ୍ଟ ମଧ୍ୟ ଡିସପ୍ଲେ ରହିବ। ତ ଗୋଟେ ରୁଫ୍ ମଧ୍ୟରେ ଆପଣ ବାଲେଶ୍ୱରରେ କଣ କଣ ପ୍ରଡକ୍ଟ ତିଆରି ହେଇପାରୁଛି, ଇଭେନ୍ ବାହାରୁ ବି ଭଲ ପ୍ରଡକ୍ଟ କଣ ଆସୁଛି, ତାହା ଦେଖିପାରିବେ। ଆଉ ତା ସହିତ ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ତ ଆମେ ଅଲରେଡି ସେୟାର କଲୁ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଭଲ ରଖାହେଇଛି। ଆଉ ବାଲେଶ୍ୱର ଯୋଉ ଭଲ ଭଲ ଖାଦ୍ୟ ଯୋଉ ହୋଟେଲ ବାଲା କରୁଛନ୍ତି, ତାଙ୍କର ଷ୍ଟଲ ରହିବ। ବାହାରୁ ମଧ୍ୟ ବହୁତ ଖାଦ୍ୟ ଷ୍ଟଲ ଆସୁଛି। ତ ଆପଣମାନଙ୍କ ଦ୍ୱାରା ମୁଁ ଆଉଥରେ ଅନୁରୋଧ କରିବି ଯେ ଏଇ ମେସେଜ ବାଲେଶ୍ୱର ସବୁ ଜନସାଧାରଣ ପାଖକୁ ଯାଉ ଆଉ ସମସ୍ତେ ଆସିକି ଯୋଉ ଏକ୍ସପୋ ବୁଲନ୍ତୁ, ଏଠି ଡିଫରେଣ୍ଟ ପ୍ରଡକ୍ଟ ଡିସପ୍ଲେ ଅଛି ଦେଖନ୍ତୁ। ଯୋଉ ଆମର ଏସଏଚଜି ମା ଭଉଣୀ ମାନେ ଯୋଉ ପ୍ରଡକ୍ଟ ବିକ୍ରି କରିବେ, ତାକୁ ଆସିକି କିଣିକି ତାଙ୍କୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ ଏବଂ ବେଶୀ ଫୁଟଫଲ ହଉ ଆଉ ତା ସହିତ ଖାଦ୍ୟ ସବୁ ସେମାନେ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଏନ୍ଜୟ କରନ୍ତୁ। ଏତିକି ମୋର ଅନୁରୋଧ।
ଆଜି ପ୍ରେସ୍ ମିଟ୍ ହେଲା, ସେ ସମ୍ପର୍କରେ କଣ?
ଯୋଉଟା ବିସିଆଇସି ଅର୍ଗାନାଇଜ କରୁଛି, ଏକ୍ସପୋ 2025। ସେଇଥିରେ ତ ସବୁଦିନ ବହୁତ ସାରା ବାହାରୁ ଆସୁଛନ୍ତି ଫୁଡ ଷ୍ଟଲ୍ସ, ଅନ୍ୟାନ୍ୟ ପ୍ରଡକ୍ଟ ସବୁ ଡିସପ୍ଲେ କରିବେ। ବହୁତ ଷ୍ଟଲ୍ସ ରହୁଛି। ଆପଣମାନେ ଏଇଟା ଇଣ୍ଡଷ୍ଟ୍ରି ବେସ୍ଡ ରହୁଛି, ସମସ୍ତେ ଆସନ୍ତୁ, ଯୋଗଦାନ କରନ୍ତୁ। ଆଉ ତା ଛଡା ୟା ଭିତରେ ଗୋଟେ ଦିନ ରହୁଛି 23 ତାରିଖ ଗୁରୁବାର, ଯୋଉଦିନ ଯୋଉଟା କି ୱିମେନ୍ ମାନଙ୍କ ପାଇଁ ଫୁଲି ଡେଡିକେଟେଡ। ଆଉ ସେଇଦିନ ଆମେ ବାଲେଶ୍ୱରର ଯୋଉମାନେ ସକ୍ସେସଫୁଲ ୱିମେନ୍ ଏଣ୍ଟରପ୍ରିନିୟର୍ସ ଅଛନ୍ତି, ସେମାନଙ୍କୁ ରେକଗ୍ନାଇଜ କରାଯିବ। ଆଉ ସେଦିନ ଆମର ଗେଷ୍ଟ ହିସାବରେ ସମସ୍ତେ ମାନେ ଏଷ୍ଟାବ୍ଲିଶଡ ୱିମେନ୍ ଏଣ୍ଟରପ୍ରିନିୟର୍ସ ଅଛନ୍ତି, ପ୍ରଶାସନିକ ଅଧିକାରୀ ବି ଅଛନ୍ତି। ଆଉ ସେଦିନ ଆମର ଡେପୁଟି ଚିଫ ମିନିଷ୍ଟର ମ୍ୟାଡାମ ପ୍ରଭାତୀ ପରିଡ଼ା, ତାଙ୍କର ବି ଯୋଗଦାନ କରିବାର ପ୍ରୋଗ୍ରାମ ରହିଛି। ଆଉ ସେଥିରେ ଯେମିତିକି ଆମର ଗେଷ୍ଟ ରହୁଛନ୍ତି ଅଶ୍ୱିନୀ ହସ୍ପିଟାଲ୍ସର ଡାଇରେକ୍ଟର ସୁମନ, ତୁଷି ମୋଟର୍ସର ଡାଇରେକ୍ଟର ପ୍ରୀତି ପଟ୍ଟନାୟକ, ମ୍ୟାଡାମ ସୁବାସିନୀ ଜେନା, ମ୍ୟୁନିସିପାଲିଟି ଚେୟାରମ୍ୟାନ ମ୍ୟାଡାମ ସବିତା ସାହୁ, ଏମାନେ ସମସ୍ତେ ଯୋଗଦାନ କରିବେ। ଆଉ ସ୍ୱାତି ଜଣେ ଅଛନ୍ତି, ଯିଏକି ଓଡ଼ିଶାର number 1 chartered accountant, lady chartered accountant, ସିଏ ଅଛନ୍ତି, ସିଏ ବି ଆସୁଛନ୍ତି। ଆଉ ସମସ୍ତେ ବାଲେଶ୍ୱର ଜନସାଧାରଣ ବହୁ ମାତ୍ରାରେ ଯୋଗଦାନ କଲେ ଏଥିରେ ୱିମେନ୍ ଏଣ୍ଟରପ୍ରିନିୟର ମାନଙ୍କର, ପ୍ରଫେସନାଲ୍ସ ମାନଙ୍କୁ ବହୁତ ଏନକରେଜମେଣ୍ଟ ମିଳିବ ଆଉ ସେମାନେ ଆଗକୁ ଆଗକୁ ଆହୁରି ବଢି ଚାଲିବେ। ଆଉ ତା ଛଡା ଆଉ ଗୋଟେ ବହୁତ ଭଲ ଜିନିଷ ଏଥର ହଉଛି, ଯୋଉଟା କି ସବୁଥର ଗୋଟେ ବହୁତ ପ୍ରୋବ୍ଲେମ ହେଇଥାଏ, ଲେଡିଜ ମାନଙ୍କ ପାଇଁ ସ୍ପେଶାଲ ମାନେ ପ୍ରପର ଟଏଲେଟର ଆରେଞ୍ଜମେଣ୍ଟ କରାହଉଛି ସେଥିରେ। ସେଥିପାଇଁ ଆଉ କେହି ମାନେ ବ୍ୟସ୍ତ ହବା ଦରକାର ନାହିଁ, ସମସ୍ତେ ଆସନ୍ତୁ, ଜଏନ କରନ୍ତୁ।